ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା କେମିତି ରେସନ କାର୍ଡ଼କୁ ବାହାର କରିବେ, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଲାଇଭ୍ ପ୍ରୋସେସ୍ କରି ଜଣେଇବି, ଯାହାଫଳରେ ଆପଣମାନଙ୍କୁ କୌଣସି ଅଫିସ୍ ଯିବା ପାଇଁ ପଡ଼ିବ ନାହିଁ। ତ କ'ଣ ରହିଛି ଏହାର ପ୍ରୋସେସ୍, ଚାଲନ୍ତୁ ଜାଣିବା। ତ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେତେବେଳେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ foododisha.in। ଆପଣ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲରେ ସର୍ଚ୍ଚ କରି ଏହି ୱେବସାଇଟ୍କୁ ଆସିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଏହି ୱେବସାଇଟ୍କୁ ଆସିପାରିବେ। ଏବଂ ଦେଖନ୍ତୁ, ଏହି ୱେବସାଇଟ୍କୁ ଆସିବା ପରେ ଆପଣମାନେ ଏଠାରେ ଅନଲାଇନ୍ ସର୍ଭିସେସ୍ ଦେଖିବା ପାଇଁ ପାଇବେ। ତ ସେଇଠାରେ ଆପଣମାନେ ପ୍ରଥମେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ତଳେ ଆପଣଙ୍କୁ ସିଟିଜେନ୍ ସର୍ଭିସେସ୍ ଦେଖିବା ପାଇଁ ମିଳିବ। ତ ସେଇଠାରେ ଏବେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, କ୍ଲିକ୍ କରିବା ପରେ ଆପଣମାନଙ୍କୁ ରେସନ କାର୍ଡ଼ର ସବୁ ସର୍ଭିସେସ୍ ଏଠାରେ ଆପଣମାନଙ୍କୁ ଶୋ କରାଇବ। ତ ଏଠାରେ ଆପଣଙ୍କୁ NFSA ଏବଂ SFSS ଆପଣଙ୍କୁ ଏଠାରେ ଦେଖିବା ପାଇଁ ମିଳିବ। ତ ଦେଖନ୍ତୁ, NFSA ମାନେ ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ। ଆପଣଙ୍କର ରେସନ କାର୍ଡ଼ଟି ଯଦି 2020 ପୂର୍ବରୁ ଅଛି, ତାହେଲେ NFSAରେ ଏବଂ ଯଦି 2020 ପରେ ଅଛି, ତାହେଲେ FSSS। SFSS ମାନେ ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ସ୍କିମ୍। ତ ଆପଣମାନେ ଯଦି ଏଠାରେ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଏବଂ ଆପଣମାନେ ଜାଣିନାହାନ୍ତି କେମିତି ନୂଆ ଆପ୍ଲାଏ କରାଯାଏ, ତାହାର ଭିଡ଼ିଓ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଏବଂ I ବଟନ୍ରେ ଦେଇଦେଇଛି। ସେଠାରେ କ୍ଲିକ୍ କରି ମଧ୍ୟ ଆପ୍ଲାଏ ନ୍ୟୁ କାର୍ଡ଼ ଆପଣମାନେ ଜାଣିପାରିବେ ଏବଂ ନିଜ ଘରେ ବସି ନିଜ ମୋବାଇଲ ଦ୍ୱାରା ମଧ୍ୟ ଏହାକୁ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ବହୁତ ଗୁଡ଼ିଏ ସର୍ଭିସେସ୍ ମଧ୍ୟ ଏଠାରେ ଆପଣଙ୍କୁ ମିଳିଯିବ, ଯାହା ଆପଣମାନେ ନିଜେ ମଧ୍ୟ କରିପାରିବେ। ତ ଦେଖନ୍ତୁ, NFSରେ ଆପଣଙ୍କର ଯେମିତି ଏଠାରେ ସର୍ଭିସେସ୍ ଅଛି, ଆପଣଙ୍କର apply new card, addition of member ମାନେ ଆପଣ ଏଡ଼୍ କରିପାରିବେ ଏବଂ ଡିଲିଟ୍ ମେମ୍ବର ଆପଣ ଡିଲିଟ୍ କରିପାରିବେ, ଡାଉନଲୋଡ଼ ରେସନ କାର୍ଡ଼ ଡାଉନଲୋଡ଼ କରିପାରିବେ ଏବଂ ଟ୍ରାନ୍ସଫର୍ ମେମ୍ବର ଏବଂ ଟ୍ରାନ୍ସଫର୍ ଫ୍ୟାମିଲି। ଏବଂ ସେଇଭଳି ଆପଣଙ୍କର SFSSର ଅଣ୍ଡରରେ ମଧ୍ୟ apply new card, addition of member, ଆପଣଙ୍କର delete member, download ration card, transfer member ଏବଂ ଟ୍ରାନ୍ସଫର୍ ଫ୍ୟାମିଲି। ଏବଂ ଆପଣମାନେ ମନେ ରଖନ୍ତୁ, ଏବେ ଯେଉଁ ରେସନ କାର୍ଡ଼ ଆପ୍ଲାଏ ହେଉଛି 2020 ପରେ, ସେସବୁ SFSS ଅଣ୍ଡରରେ ଯାଉଛି। ଆପଣମାନେ ଯଦି ଏବେ ରେସନ କାର୍ଡ଼ ଆପ୍ଲାଏ କରୁଛନ୍ତି, ତାହେଲେ SFSS ଅଣ୍ଡରରେ ଆପ୍ଲାଏ ନ୍ୟୁ କାର୍ଡ଼ରେ କ୍ଲିକ୍ କରି ଆପ୍ଲାଏ କରିବେ। ତ ତା'ର ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି, ଆପଣମାନେ ଭଲ ଭାବରେ ଦେଖି ଆପ୍ଲାଏ ମଧ୍ୟ କରିପାରିବେ। ତ ଏବେ ଚାଲନ୍ତୁ, ଆପଣ ରେସନ କାର୍ଡ଼କୁ କେମିତି ବାହାର କରିବେ, ତାହା ମୁଁ ଏଥିରେ ଆପଣମାନଙ୍କୁ ଜଣାଇବି। ତ ଏବେ ଦେଖନ୍ତୁ, ଡାଉନଲୋଡ଼ ରେସନ କାର୍ଡ଼ରେ ଆପଣମାନେ କ୍ଲିକ୍ କରନ୍ତୁ। ଆପଣଙ୍କର ରେସନ କାର୍ଡ଼ ଯେଉଁ ଅଣ୍ଡରରେ ଥିବ, ସେଇଠାରେ ଆପଣମାନେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର "Click here download ration card" ଏଠାରେ ଆପଣମାନଙ୍କୁ ଶୋ କରାଉଛି। ତ ସେଇଠାରେ ଆପଣମାନେ ଏବେ କ୍ଲିକ୍ କରନ୍ତୁ। ଏବଂ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଏକ୍ନୋଲେଜମେଣ୍ଟ ନମ୍ବର ଏବଂ ମୋବାଇଲ ନମ୍ବର ଏଠାରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଏକ୍ନୋଲେଜମେଣ୍ଟ ନମ୍ବର ମାନେ ଆପଣ ଯେତେବେଳେ ରେସନ କାର୍ଡ଼ଟି ଆପ୍ଲାଏ କରୁଛନ୍ତି, ସେତେବେଳେ ଆପଣଙ୍କୁ ଗୋଟେ ଏକ୍ନୋଲେଜମେଣ୍ଟ ନମ୍ବର ମିଳିଥିବ। ତାହା ଯଦି ଅଛି ଦିଅନ୍ତୁ, ନହେଲେ ଯେଉଁ ମୋବାଇଲ ନମ୍ବରଟି ଆପଣ ଲିଙ୍କ ରହିଛି ଆପ୍ଲାଏ ଟାଇମ୍ରେ, ସେଇ ନମ୍ବରଟିକୁ ଏଠାରେ ଦେଇଦିଅନ୍ତୁ। ଦେଇସାରି ଆପଣମାନେ ଡାଉନଲୋଡ଼ ରେସନ କାର୍ଡ଼ରେ କ୍ଲିକ୍ କଲେ ଆପଣଙ୍କର ଯେଉଁ ନମ୍ବରକୁ ଏକ OTP ଆସିବ, ଯେଉଁଟାକି 5 ଡିଜିଟ୍ର OTP କି ରହିବ। ତ ସେଇ OTPକୁ ଏଠାରେ ଦେଇ ଦେଇ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସବମିଟ୍ ବଟନ୍ରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କର ରେସନ କାର୍ଡ଼ଟି ଡାଉନଲୋଡ଼ ହେଇଯିବ। ତ ଦେଖନ୍ତୁ, ଆମର ମଧ୍ୟ ରେସନ କାର୍ଡ଼ଟି ଡାଉନଲୋଡ଼ ହେଇଗଲା। ତ ମୁଁ ଆପଣମାନଙ୍କୁ ଏହାକୁ ଓପନ୍ କରି ଦେଖାଉଛି। ତ ଆପଣ ରେସନ କାର୍ଡ଼ ଯେତେବେଳେ ଓପନ୍ କରିବେ, ଏଥିରେ ଆପଣଙ୍କର ରେସନ କାର୍ଡ଼ ନମ୍ବର ଏବଂ ଆପଣଙ୍କର ଯେ ପରିବାର ମୁଖ୍ୟ ତାଙ୍କ ନେମ୍ ଏବଂ ସବୁ କିଛି ଡିଟେଲ୍ସ ଆପଣମାନେ ଏଠାରେ ପାଇଯିବେ। ତ ଏହା ପାଇଁ ଆପଣଙ୍କୁ କୌଣସି ଅଫିସ୍ ଯିବା ପାଇଁ ପଡ଼ିବ ନାହିଁ। ଆପଣ ନିଜ ମୋବାଇଲ ଦ୍ୱାରା ମଧ୍ୟ ଏହିପରି ଆପଣମାନେ ରେସନ କାର୍ଡ଼ଟିକୁ ବାହାର କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଆମ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେତେବେଳେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.